ମମତା କହିବେ, ମୁଁ ଆଦର୍ଶକୁ ଫୋନ କରି ଜଣେଇ ଦଉଛି। ମାୟା କହିବେ, ରୁହ ମମତା, ଆଦର୍ଶକୁ ଏବେ ଫୋନ କରିବା ଦରକାର ନାହିଁ। ଆଦର୍ଶ ଏବେ ରୂପସା ସାଙ୍ଗରେ ତାଙ୍କ ଘରେ ଡିନର କରୁଥିବ। Don't spoil the night. ଆନନ୍ଦ କହିବେ, ମାୟା, କିନ୍ତୁ। ପ୍ଲିଜ ଆନନ୍ଦ, ଏଠି ତ ସେମିତି କିଛି ସିରିୟସ ହେଇନି ନା। ଏମିତିରେ ବି କାଲି ସକାଳେ ଆସି ସେ ପଲ୍ଲବୀ ସାଙ୍ଗରେ ଦେଖା କରିବ, ତ ଏଥିରେ ଏତେ ବ୍ୟସ୍ତ କାହିଁକି? ବିନୋଦ କହିବେ, ଭାଉଜ ଠିକ କଥା କହୁଛନ୍ତି, ଆମେ ଆଦର୍ଶକୁ ଡିଷ୍ଟର୍ବ କରିବା ଠିକ ନୁହଁ। ଆନନ୍ଦ କହିବେ, ଆଚ୍ଛା, ତାହେଲେ ଆମେ ଏବେ ଆସୁଛୁ। ଆଉ ଦେଖ, ଯଦି କିଛି ଦରକାର ପଡିବ, ରାତି ଯେତେ ହେଲେ ବି ମତେ କଲ୍ କରିବୁ। ଆଉ ସେଠୁ ଆନନ୍ଦ, ମାୟା ଚାଲିଯିବେ। ଆଉ ସେପଟେ ରୂପସା ଆଦର୍ଶ ସହିତ ରାତିରେ ଏନ୍ଜୟ କରି ଉଠିଥିବ। ଆଉ ସେଠି ମାୟା କହିବେ, ମମତା ଫୋନ କରିଥିଲା ଆନନ୍ଦ, ପଲ୍ଲବୀ ଏବେ ଠିକ ଅଛି। ବିନୋଦ ଆଉ ମମତା ପଲ୍ଲବୀକୁ ନେଇକି ଚାଲି ଯାଇଛନ୍ତି। ଡକ୍ଟର ପଲ୍ଲବୀ ପାଇଁ ଯୋଉ ମେଡିସିନ ଲେଖିଥିଲେ, ମୁଁ ଯାଉଛି ତାକୁ ମେଡିସିନ ଦେଇ ଆସିବି, ତମେ ମୋ ସାଙ୍ଗରେ ଯିବ କି? ଆନନ୍ଦ କହିବେ, ନାଇଁ ମାୟା, ଆଜି ଅଫିସ ଶୀଘ୍ର ଯିବାର ଅଛି, ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଲାଇନ ଅପ୍ କରିବାର ଅଛି। ବେଟର ହବ ତମେ ଆଦର୍ଶକୁ ସାଙ୍ଗରେ ନେଇକି ଯାଅ। ମାୟା କହିବେ, ଠିକ ଅଛି। ରୂପସା ମନେ ମନେ କହିବ, କାଲି ରାତିରେ ପଲ୍ଲବୀ ହସ୍ପିଟାଲରେ ଆଡମିଟ ହେଇଥିଲା, କିନ୍ତୁ କାହିଁକି? ତଳକୁ ଆସି କହିବେ, ମାମା, ମୁଁ ଯିବି ଆପଣଙ୍କ ସାଙ୍ଗରେ। ମାୟା କହିବେ, ଠିକ ଅଛି, ନୋ ପ୍ରୋବ୍ଲେମ, କିନ୍ତୁ ଆଦର୍ଶକୁ କହ ଶୀଘ୍ର ରେଡି ହେଇଯିବ। ନାଇଁ ମାମା, ମତେ ଲାଗୁନି ଆଦର୍ଶ ଏତେ ଶୀଘ୍ର ଉଠିବେ, କାଲି ରାତିରେ ବହୁତ ଲେଟରେ ଶୋଇଛନ୍ତି। ମାୟା କହିବେ, ଓ, କାଲି ଡିନର ଥିଲା ନା, ବୋଧହୁଏ ସେଥିପାଇଁ। ଆଉ କେମିତି ଥିଲା ତମର ଡିନର? ବହୁତ ବଢିଆ ଥିଲା ମାମା, କାଲି ରାତିରେ ଆମେ ଦି ଜଣ ବହୁତ ଏନ୍ଜୟ କରିଛୁ। ପୁଣି ମନେ ମନେ କହିବ, କାଲି ଆମେ କେତେ ଏନ୍ଜୟ କରିଛୁ ଆପଣ ଇମାଜିନ ବି କରିପାରିବେନି ମାମା। ଆଉ ସେପଟେ ପଲ୍ଲବୀକୁ ହସ୍ପିଟାଲରୁ ଘରକୁ ନେଇ ଆସିଥିବେ। ମୁନମୁନ କହିବ, ତୁ ଆସିଗଲୁ ଏବେ, ତତେ ଟିକେ ଭଲ ଲାଗୁଛି ତ? ଆଣ୍ଟି, ଡକ୍ଟର କଣ କହିଲେ? କଣ ହେଇଥିଲା ପଲ୍ଲବୀର? କିଛି ନାହିଁ ମୁନମୁନ, ବାସ୍ ଟିକେ ମସଲ ପୁଲ କରି ଯାଇଥିଲା। ମୁନମୁନ କହିବ, ଦେଖିଲୁ ତ, ଏବେ ତୁ କୋଉ କାମରେ ହାତ ଦେ ତ, ତାପରେ ଚିହ୍ନିବୁ ମୁଁ କିଏ। ପଲ୍ଲବୀ କହିବ, ହଉ ବାବା, ଠିକ ଅଛି, ମୁଁ କିଛି କାମ କରିବିନି, କିନ୍ତୁ ମତେ ଖାଲି ଟିକେ ମେହେନ୍ଦି କାମ କରିବାକୁ ଦବୁ।